ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ରାଜ୍ୟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 30 ଜିଲ୍ଲାର 68ଟି ବ୍ଲକରେ ହୋଇଛି ଭୋଟ ଗ୍ରହଣ। 186 ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କ ରାଜନୈତିକ ଭବିଷ୍ୟତ ସିଲ୍। ଦ୍ୱିତୀୟ ପର୍ଯ୍ୟାୟରେ 71% ହୋଇଛି ମତଦାନ। ଆଉ ଆଜିର ମତଦାନରେ ଆଗରେ ଥିଲେ ମହିଳା। ବିଭିନ୍ନ ଜାଗାରେ ମହିଳାଙ୍କ ଲମ୍ବା ଧାଡ଼ି ଏବଂ ଭିଡ଼ ବୟାନ କରୁଥିଲା ଭୋଟ ଦେବା ପାଇଁ କିଭଳି ଥିଲା ମହିଳାଙ୍କ ଭିତରେ ଉତ୍ସାହ। ତା ସହିତ ମହିଳା ଭୋଟରଙ୍କ ମତଦାନ ହୋଇପାରେ ନିର୍ଣ୍ଣାୟକ। ପ୍ରାର୍ଥୀଙ୍କ ବିଜୟ ଏବଂ ପରାଜୟ ନିର୍ଦ୍ଧାରଣ କରିପାରନ୍ତି ମହିଳା ଭୋଟର। ଏହାକୁ ନେଇ ଆଜିର ବିତର୍କ, ଭୋଟ ଉତ୍ସାହ ଆଗରେ ମହିଳା। ରାଜ୍ୟରେ ହେଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମୁଦାୟ ଭୋଟରଙ୍କ ମଧ୍ୟରୁ ପ୍ରାୟ 49% ହେଉଛନ୍ତି ମହିଳା ଭୋଟର। ଏଥିରୁ ଅନୁମାନ କରାଯାଇପାରେ ମହିଳା ଭୋଟରଙ୍କ ଗୁରୁତ୍ୱ କେତେ। ମହିଳାଙ୍କ ଭୋଟ ଯିଏ ଅଧିକ ପାଇବ, ସେ ଦଳ ନିଶ୍ଚୟ ଭଲ ସ୍ଥିତିରେ ରହିବ। ତେବେ ରାଜ୍ୟର ମହିଳାଙ୍କ ମୁଡ୍ କ'ଣ? ମହିଳା ବର୍ଗ କିଭଳି ପ୍ରାର୍ଥୀ ଚାହୁଁଛନ୍ତି? ମହିଳାମାନଙ୍କ ଆଶା ଅପେକ୍ଷାକୁ କେତେ ଦୂର ବୁଝିପାରିଛନ୍ତି ରାଜନୈତିକ ଦଳ? ମହିଳାମାନେ କେଉଁ ଆଧାରରେ କରୁଛନ୍ତି ମତଦାନ? କେଉଁଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି? ଦଳ ନା ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେଉଛନ୍ତି ମହିଳା? ଏ ତମାମ ଦିଗରେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ସୁଲତା ଦେଓ, ବିଜେଡି ମୁଖପାତ୍ର, ସୋନାଲି ସାହୁ ଅଛନ୍ତି ବିଜେପି ମୁଖପାତ୍ର, ସେଭଳି ପରବର୍ତ୍ତୀ ସମୟରେ କଂଗ୍ରେସ ମୁଖପାତ୍ର ମମତା କୁଣ୍ଡୁ ମଧ୍ୟ ଆମ ସହିତ ଯୋଡ଼ିବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡ଼ାମ ସୋନାଲି ସାହୁ, ମହିଳାଙ୍କ ଗୁରୁତ୍ୱକୁ ଦଳ କେମିତି ବୁଝୁଛି? ମହିଳାଙ୍କ ଭୋଟ ନିର୍ଣ୍ଣାୟକ ହେବ, ଏହା ସହିତ ଆପଣ ଏକମତ?
ଦେଖନ୍ତୁ, ମହିଳାମାନେ ପ୍ରଜାତନ୍ତ୍ରର ଅର୍ଥ ବୁଝିଛନ୍ତି, ଗଣତନ୍ତ୍ରରେ ଇଲେକ୍ସନରେ ସେମାନଙ୍କର ଭୂମିକା କ'ଣ ତା ଉପଲବ୍ଧି କରିଛନ୍ତି ଏବଂ ମହିଳାମାନେ ଭୋଟ ଦେଉଛନ୍ତି। ଏହା ନିଶ୍ଚିତ ରୂପେ ଗୋଟେ ସୁସ୍ଥ ସମାଜ ବା ସୁସ୍ଥ ଗଣତନ୍ତ୍ରର ବାତାବରଣ ବୋଲି ମୁଁ ନିଶ୍ଚିତ ରୂପେ କହିବି। ଏହା ଭଲ ଦିଗ। ତେଣୁକରି ଆମେ ଆଶାବାଦୀ ଅଛୁ ଯେ ମହିଳାମାନେ ନିଶ୍ଚିତ ରୂପେ ଆମକୁ ଭୋଟ ଦେବେ, ଆମ ସପକ୍ଷରେ ଭୋଟ ଯିବ ବୋଲି ମାନେ ମୋର ଦୃଢ଼ ଆଶା ଓ ବିଶ୍ୱାସ। ଆମେ ଯଦି ଏଇ ପରିପ୍ରେକ୍ଷୀରେ ଟିକେ ପୂର୍ବକୁ ଫେରିଯିବା, ଆପଣଙ୍କର ମନେ ଥିବ 1991 ମସିହାରେ ବିଜୁ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନରେ 33% ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2011 ମସିହା ଏପ୍ରିଲ 8 ତାରିଖରେ ପଞ୍ଚାୟତ ଆଇନରେ ଏକ ସଂଶୋଧନ କରି ନବୀନ ବାବୁ ତାକୁ 50%କୁ ବୃଦ୍ଧି କଲେ। ଯେତେବେଳେ ମହିଳାମାନଙ୍କର ନିର୍ବାଚନ ଲଢ଼ିବାରେ ପୁରା ଅଧା ହିସ୍ସା ରହୁଛି ଏବଂ ଅଧା ଭାଗିଦାରିତା ରହୁଛି, ତେଣୁକରି ସେମାନେ ମଧ୍ୟ ମହିଳାମାନଙ୍କୁ ବା ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଦିଗରେ ନିଶ୍ଚିତ ରୂପେ ମାନେ ସକ୍ଷମ ହେଇପାରିବେ। ଏଇଟା ଗୋଟେ ଦିଗ। ଦ୍ୱିତୀୟ କଥା ହେଲା ଯେ ଆପଣ ଜାଣିଥିବେ ଯେ 2000 ମସିହାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, 2001ରେ ମିଶନ ଶକ୍ତି ଗଠନ କରାଗଲା ଏବଂ ଆପଣଙ୍କର ମାନେ ମିଶନ ଶକ୍ତି ଗଠନର ଆଜିକୁ 22 ବର୍ଷ ବିତିଗଲେ ମଧ୍ୟ ବିଶେଷ କରି ସେମିତି ମହିଳାଙ୍କ କ୍ଷେତ୍ରରେ ଉନ୍ନତି, ଆର୍ଥିକ ଯେଉଁ ଲକ୍ଷ୍ୟ ନେଇକରି ମିଶନ ଶକ୍ତି ଗଠନ କରାଯାଇଥିଲା ବା ସାମାଜିକ ଆର୍ଥିକ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ହେଉଛି ମିଶନ ଶକ୍ତିର ଆଭିମୁଖ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ଯେ ମିଶନ ଶକ୍ତି ଅଣ୍ଡରରେ ଯେଉଁ ଏସ୍ଏଚଜି ଗ୍ରୁପ ଗୁଡ଼ିକ କରିଦିଆଗଲା, ଏସ୍ଏଚଜି ଗ୍ରୁପର ମହିଳାମାନଙ୍କୁ ଏସ୍ଏଚଜି ଗ୍ରୁପର ସଦସ୍ୟ କରିବା ପୂର୍ବରୁ ସେମାନଙ୍କୁ କୋଉଠି ନା କୋଉଠି ବିଜୁ ଜନତା ଦଳ ବା ସରକାରୀ ଦଳର ସଦସ୍ୟ ଭାବରେ ତାଙ୍କୁ ମାନେ ବ୍ୟବହାର କରାଗଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ସେଇ ଏସ୍ଏଚଜି ଗ୍ରୁପର ମହିଳାମାନେ ମାନେ ଇଲେକ୍ସନ ସମୟରେ ଟଙ୍କା ବାଣ୍ଟିବା ବା ଭୋଟର ପରିଚାଳନା କରିବା, ଏ ସମସ୍ତ କାମ ଗୁଡ଼ିକ ଭାରି ଆରାମରେ କରିପାରିଲେ। ଏବଂ ଦ୍ୱିତୀୟ କଥା ମଧ୍ୟ ଏମାନେ ଏଇଭଳି ଭାବରେ ଇଲେକ୍ସନ ପରିଚାଳନା କଲେ, ଆପଣଙ୍କର ମନେ ଥିବ ଏମାନେ ମାନେ ଗାଁ ଗହଳିରେ ଯେମିତି ସୁଧ ବେପାର ଯେଉଁଭଳି ଭାବରେ ଏମାନେ କରିଛନ୍ତି, ମାନେ ବିଭିନ୍ନ ପ୍ରକାର କଥାକୁ ନେଇକି ମୁଁ ସେଇ କଥା କହୁଛି ଯେ ଏଇ ତମାମ କଥା ଗୁଡ଼ିକ ମାନେ ରହିଛି ଏବଂ ସେମାନେ ମଧ୍ୟ ଯୋଉ 2015 ମସିହାର ରିପୋର୍ଟ ବାହାରିଥିଲା ଚାଷୀ ଆତ୍ମହତ୍ୟା, ତାର ଗୋଟେ କାରଣ ଥିଲା ଏସ୍ଏଚଜି ମହିଳାମାନେ ଯୋଉ ପଇସା ଆଣୁଛନ୍ତି ବ୍ୟାଙ୍କରୁ ତାକୁ ଠିକ ଭାବରେ ୟୁଟିଲାଇଜ ନ କରିକି ସେମାନେ ଏଇ ବାଟରେ ସୁଧକୁ ଲଗାଉଛନ୍ତି, ଚାଷୀମାନେ ସେମାନଙ୍କଠୁ ସୁଧରେ ପଇସା ନେଇକରି ସୁଝି ପାରୁନାହାନ୍ତି।
ମହିଳା କାହିଁକି ଭୋଟ ଦେବେ?
ଏମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପ ତା ମଧ୍ୟ ମାନେ କୋଉଠି ନା କୋଉଠି ଗୋଟେ ନକାରାତ୍ମକ ଦୃଷ୍ଟି ସୃଷ୍ଟି କରିଥିଲା ଆମ ଓଡ଼ିଶାରେ ବୋଲି ଆମେ ସମସ୍ତେ ଜାଣିଛେ ଏବଂ ଏକଥାକୁ ସ୍ୱୀକାର ମଧ୍ୟ କରିଛନ୍ତି ବିଜୁ ଜନତା ଦଳର ମାନେ ତଥାଗତ ଶତପଥୀ, ନଗେନ୍ଦ୍ର ପ୍ରଧାନ ଏବଂ ପିନାକୀ ମିଶ୍ର ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୋଉଠି ନା କୋଉଠି ନବୀନ ବାବୁ ଗାଁ ମହାଜନ ସୃଷ୍ଟି କଲେ ମହିଳାମାନଙ୍କୁ। ଦ୍ୱିତୀୟ କଥାଟି ହେଉଛି ଆମକୁ ଦେଖିବାକୁ ପଡ଼ିଲା 50% ସଂରକ୍ଷଣ ଦେଲେ ଏବଂ ଭାଗିଦାରିତା ରହିଲା ଏବଂ ସେମାନେ ମଧ୍ୟ ମହିଳା ଭୋଟରଙ୍କୁ ଟାଣିବାରେ ସକ୍ଷମ ହେଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଏଠି ଯେ କୋଉଠି ନା କୋଉଠି ଆମକୁ ଅନୁଭବ ହେଉଛି ଯେ ମହିଳାଙ୍କ ହାତରେ ଆଉ କ୍ଷମତା ରହୁନି। ଏବଂ ଏ କଥା ମାନେ ବିଜୁ ଜନତା ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମହିଳାମାନେ ତ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଜିତିଲା ପରେ କ୍ଷମତାଟା ଆଉ ତାଙ୍କ ହାତରେ ରହୁନାହିଁ। କୋଉଠି ନା କୋଉଠି ତାଙ୍କ ସ୍ୱାମୀ ହଉ, ତାଙ୍କ ଦିଅର ହଉ, ଏଇମାନଙ୍କ ହାତକୁ ଚାଲିଯାଉଛି। ତ ଗଣତନ୍ତ୍ରରେ ଏଭଳି ହବା, ମୁଁ ଭାବୁଛି ଇଏ ହେଉଛି ଗଣତାନ୍ତ୍ରିକ ଯୋଉ ମାନଦଣ୍ଡ ରହିଛି, ଇଏ ଗୋଟେ ବିପର୍ଯ୍ୟସ୍ତ। ଯୋଗ୍ୟତା ଅନୁସାରେ ମହିଳାମାନେ ନିର୍ବାଚନ ପ୍ରକ୍ରିୟାରେ ଆସିଛନ୍ତି, ନିର୍ବାଚନ ଲଢୁଛନ୍ତି, ଜିତୁଛନ୍ତି, କିନ୍ତୁ ସେମାନେ ଡାଇରେକ୍ଟଲି ନିଜେ ତାଙ୍କ କ୍ଷମତାକୁ ଅନୁଭବ କରନ୍ତୁ ଏବଂ ନିଜର ଦକ୍ଷତା ଅନୁସାରେ କାମ କଲେ ଭଲ ହବ। ନିଜ କ୍ଷମତାକୁ ଆଉ କାହା ହାତକୁ ହସ୍ତାନ୍ତର କରିବା ଉଚିତ ନୁହେଁ ବୋଲି ମୋର ମାନେ
ଏସବୁ ସମସ୍ୟା ଯୋଗୁଁ ହୁଏତ ଭାରତୀୟ ଜନତା ପାର୍ଟି ଆଶା ରଖିଛି ମହିଳା ଭୋଟ ତାଙ୍କ ସପକ୍ଷରେ ଆସିପାରେ। ଆଜ୍ଞା।
ଗ୍ରୁପ ହଉଛି ଗୋଟେ ଦୁର୍ନୀତିର ଗନ୍ତାଘର ବୋଲି ଆମେ ସମସ୍ତେ ଜାଣିଛେ। ମିଶନ ଶକ୍ତି ତାକୁ ଆଉ ଟିକେ ମାନେ ବୁଷ୍ଟଅପ୍ କରୁଛି। ତେଣୁକରି ଇଏ ତମାମ ଘଟଣାକୁ ଯଦି ଆପଣ ଆଲୋଚନା କରିବେ, ଦ୍ୱିତୀୟ କଥା ହଉଛି ଆମେ ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ କେବଳ ନିର୍ବାଚନକୁ ନେଇ ଆସିଲେ, ଭୋଟ ଦେବାର ସଂଖ୍ୟା ବଢିଗଲେ ହେବନି। ମୂଳ କଥା ହଉଛି ମହିଳାମାନଙ୍କର ସୁରକ୍ଷା, ସେମାନଙ୍କର ସ୍ୱାଭିମାନ, ଇଏ ସବୁ କଥା। କିନ୍ତୁ ଆମର ଓଡ଼ିଶାର ପରିସ୍ଥିତି ହଉଛି ଏଭଳି ଯେ ଦୈନିକ 4 ଜଣ ମହିଳା ରେପ୍ର ଶିକାର ହଉଛନ୍ତି, 6 ଜଣ ମହିଳା ହତ୍ୟାର ଶିକାର ହଉଛନ୍ତି। ଏସବୁ କାହିଁ ଘଟୁଛି?
ମ୍ୟାଡାମ ସୁଲତା ଦେବ, ମହିଳାଙ୍କ ପାଇଁ ଦଳ କଣ କରୁଛି ତାର ହିସାବ ମଗାଯାଉଛି।
ଦେଖନ୍ତୁ ବିଭୁ ବାବୁ, ଯେଉଁ କଥା କହୁଥିଲେ, ଯାହା ହଉ ଆମ ଦଳର ମୁଖପାତ୍ର ହିସାବରେ କହିଦେଲେ ଯେ ମହିଳା SHG କେତେ ଅଛନ୍ତି, କ'ଣ ହେଉଛି, କେମିତି ହେଉଛି। ଧନ୍ୟବାଦ ଦେବି। ମହିଳା SHG ସତରେ ଯଦି ଦେଖିବା, କେଉଁଠି ନା କେଉଁଠି ଆଜି 6 ଲକ୍ଷରୁ ଉର୍ଦ୍ଧ୍ୱ SHG group, 70 ଲକ୍ଷ ମହିଳା ଆଜି ତା ଦେହରେ ସାମିଲ ହେଇପାରିଛନ୍ତି। ଏବଂ ଗୋଟେ ମୁଁ କହିବି, 2001ରେ ମାର୍ଚ୍ଚ 8ରେ ଗୋଟେ ଛୋଟ ମଞ୍ଜିଟି ଲଗା ହେଇଥିଲା, ତାହା ଗୋଟେ ଆଜି ମହାଦ୍ରୁମରେ ପରିଣତ ହେଇଛି। ଆଉ ସେ ମାନେ ସେ ମହାଦ୍ରୁମର ପ୍ରତିଟି ପତ୍ରରେ ଗୋଟେ ଗୋଟେ ମହିଳାଙ୍କର କାହାଣୀ ଅଛି। ତା ପାଇଁ ଗୋଟେ ସ୍ପେଶାଲ ଡେ ରଖିଲେ ନିଶ୍ଚିତ ଭାବରେ ଭଲ ହେବ। ଆଜି ମୁଁ କହିବି, ଯେଉଁ ମିଶନ ଶକ୍ତି କଥା ଆମେ କହୁଛେ, ଯେଉଁଟା ଆମେ ଗୋଟେ ନୀରବ ବିପ୍ଳବ ଭାବେ କାମ କରୁଛି, ଆଜି ଲୋକାଲ ଫର୍ ଗ୍ଲୋବାଲ, ଆଜି ମହିଳାଟେ ପାଇଁ ଇ ମାର୍କେଟିଂ କଥା କୁହନ୍ତୁ ଆପଣ, ଇ ଲିଙ୍କେଜ କଥା କୁହନ୍ତୁ, କେମିତି ମହିଳା ଆଜି ମାନେ ମୟୂରଭଞ୍ଜରେ ବସିଥିବା ମହିଳାଟେ ସବାରି ଘାସର ଜିନିଷ କହିକି ବାହାରେ ଇଏ କରିପାରୁଛି, ତାକୁ ଗୋଟେ ମାର୍କେଟେବିଲିଟି
ତା ସତ୍ତ୍ୱେ ଭୋଟ ରାଜନୀତି କରାଯାଉଛି, ବିଜୁ ଜନତା ଦଳର କର୍ମୀ ସଜେଇ ଦିଆଯାଉଛି, ଏଇଭଳି ମଧ୍ୟ ଅଭିଯୋଗ ରହୁଛି।
ଶୁଣନ୍ତୁ, ଶୁଣନ୍ତୁ, ଯିଏ ଅଭିଯୋଗ ତ ସବୁ କଥାରେ ରହିବ ଆଜ୍ଞା। ଯେତେ ଲୋକ ଅଛନ୍ତି, ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ପରିବାର। ଆପଣ ଦେଖିବେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ତା ଦେହରେ ମେମ୍ବର। ଆମର କୋଟିଏରୁ ଉର୍ଦ୍ଧ୍ୱ ଲୋକ ମେମ୍ବରରେ ତ ମହିଳା ବି ତ ଥିବେ ନା। ଏଥିରେ ନୂଆ କଥା କ'ଣ ଅଛି? ଖାଇ ନପାରିଲେ ଅଙ୍ଗୁର କୋଳି ବିଲୁଆକୁ ବି ଖଟା ଲାଗିଥିଲା, ସେ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ ମଧ୍ୟ ଖଟା ଲାଗିବ। ଭାରତୀୟ ଜନତା ପାର୍ଟିର ଯେତେବେଳେ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଥରେ କହିଥିଲେ, ଯଦି ମହିଳାମାନଙ୍କ ସପୋର୍ଟ, ମହିଳାମାନେ କିଛି ଆମକୁ ଭୋଟ ଦେଇଥିଲେ ବୋଲି ଆମ ମହିଳାମାନଙ୍କ ସପୋର୍ଟର କଥା କହୁଥିଲେ, ଆଜି ଆମକୁ ମହିଳାମାନେ ଭୋଟ ଦେଉଛନ୍ତି ତ ଅସୁବିଧା କିଛି ନାହିଁ। କାମ ଯିଏ କରିବ ତାକୁ ଭୋଟ ମିଳିବ। ଆଉ ଗୋଟେ କଥା ଯେ ମହିଳାମାନଙ୍କ କଥା, ମହିଳାମାନଙ୍କ ଉପରେ ହିଂସା ଆଚରଣ କଥା କହୁଥିବା, ମହିଳାମାନଙ୍କ ଉପରେ କେତେ ହିଂସା ହେଉଛି, ସବୁଠୁ ଅଧିକ ହିଂସା ହେଉଛି ଉତ୍ତରପ୍ରଦେଶରେ। ସମଗ୍ର ଭାରତବର୍ଷର ଅଧା ହିଂସା ଉତ୍ତରପ୍ରଦେଶର ମହିଳାମାନଙ୍କ ପ୍ରତି ହେଉଛି। ଆଉ ଗୋଟେ କଥା କହିବି, ରିସେଣ୍ଟଲି ଆଜ୍ଞା ପୂର୍ବତନ ମନ୍ତ୍ରୀ ଏବଂ ସାଂସଦ ଜୁଏଲର ମହୋଦୟ ତାଙ୍କ ଦଳର, ନିଜ ଦଳର ମହିଳା ଯେଉଁଠି ସୁରକ୍ଷିତ ନୁହନ୍ତି, ନିଜ ଦଳର ମହିଳାଙ୍କ ଦୁର୍ବ୍ୟବହାର କଲେ, ଯେଉଁ ଭାଷା କହିଲେ, ଆଉ ଜଣେ ମହିଳା କ'ଣ କହିଲେ, ଆଜ୍ଞା ଟିକେ ଲୋଡ ହେଇଯାଇଥିଲା ତ ସାର୍ଙ୍କର, ସେଥିପାଇଁ କହିଲେ। ଇଏ ତ ଆଜ୍ଞା ମହିଳାଙ୍କ ପାଇଁ ସମ୍ମାନ କାହିଁ? ମହିଳାଟେ ତ କୌଣସି ଦିନ ଭାରତୀୟ ଜନତା ପାର୍ଟିର ମହିଳାମାନେ ତ ସ୍ୱର ଖୋଲେନି। ମୋତେ ତ ଚିନ୍ତା ମଧ୍ୟ ଅଛି, ଏ ବହୁତ ଶୀଘ୍ର ବହୁତ ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କ ଉପରେ ଏମିତି ଆଚରଣ ଉଚ୍ଚାରଣ ହେବ ଆଉ ଏମିତି ମଧ୍ୟ ହେବ।
ଓକେ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ମମତା କୁଣ୍ଡୁ ମଧ୍ୟ କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ୁଛନ୍ତି। ମ୍ୟାଡାମ ମମତା କୁଣ୍ଡୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁଠି 48.98% ହେଉଛନ୍ତି ମହିଳା ଭୋଟର ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ତାର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି ଏବଂ କଂଗ୍ରେସକୁ କାହିଁକି ମହିଳା ଭୋଟ ଦେବେ?
ଆଜ୍ଞା ଦେଖନ୍ତୁ, କଂଗ୍ରେସକୁ କାହିଁକି ଭୋଟ ଦେବେ କିମ୍ବା କୌଣସି ପାର୍ଟିକୁ କାହିଁକି ଭୋଟ ଦେବେ, ସେଇଟା ମତେ ଲାଗୁଛି ବର୍ତ୍ତମାନ ଆମେ ଏଇଭଳିଆ ରାଜନୀତି ଚର୍ଚ୍ଚା ନ କରି ଆମେ ଦେଖିବା ପ୍ରତ୍ୟେକଟି ଲୋକର ନିଷ୍ଠା ଆଉ ନିୟତ। ମୁଁ ତ କହୁଛି ପାର୍ଟି ନିର୍ବିଶେଷରେ, ଦଳ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ଗୋଟେ ଭଲ ଲୋକକୁ ବାଛନ୍ତୁ, ଗୋଟେ ଭଲ ମହିଳାକୁ ବାଛନ୍ତୁ, ଯିଏ ନିଜେ କେବଳ ନିଜ ପାଇଁ ନୁହେଁ, ପୁରା ମହିଳା ସମାଜର ମୁଖପାତ୍ର ହେଇ ମହିଳା ମାନଙ୍କର ସମ୍ମାନ, ସ୍ୱାଭିମାନ, ସୁରକ୍ଷା, ଅଧିକାର ପାଇଁ କହିବ। ତ ଏବେ ଯଦି କହିବେ କି କାହିଁକି ସମସ୍ତେ, ମୁଁ ତ କହିବି ଆପଣ ମହିଳାକୁ ଅଲଗା କରି ରଖନ୍ତୁ ନାହିଁ। ସମାଜରେ ଏଇ ଯୋଉ ମହିଳା ମାନଙ୍କୁ ଗୋଟେ ଅଲଗା କରିଦିଆଯାଇଛି, ମାନେ ସ୍ତ୍ରୀର ବିପରୀତ ସ୍ୱାମୀ, ପୁରୁଷର ବିପରୀତ ହଉଛି ମହିଳା, ଏଟା ନ କରିକି କହନ୍ତୁ କି ସେମାନେ ହଉଛନ୍ତି ପରିପୂରକ। ସମାଜରେ ପୁରୁଷ ଏବଂ ମହିଳା ହଉଛନ୍ତି ପରିପୂରକ। ତ ଖାଲି ମହିଳା କଥା କହିକି ଆମକୁ ବାଣ୍ଟି ଦିଅନ୍ତୁ ନାହିଁ।
ସମ୍ବିଧାନ ଆମକୁ ସମାନତା ଅଧିକାର ଦେଇଥିଲା। ଆଉ ଯଦି ଆପଣ ସନାତନ ଧର୍ମ କଥା କହିବେ, ମାନେ ସେଇ ସମୟରେ ସମାଜ ମହିଳା ମାନଙ୍କୁ ସମାନ ଭାଗିଦାରିତା ଦେଇଥିଲା ସବୁ କ୍ଷେତ୍ରରେ, ସବୁ ବିଭାଗରେ, ଚାହେଁ ସେଇଟା ବାଣିଜ୍ୟ ହଉ କି ଚାହେଁ ସେଇଟା ଡିଫେନ୍ସରେ ହଉ। ତ ସେଥିପାଇଁ ବାଣ୍ଟନ୍ତୁ ନାହିଁ, କେବଳ ଆମକୁ ଦେଖିବାକୁ ପଡିବ। ଆଉ ଯୋଉମାନେ ମାକୁ ସମ୍ମାନ, ଗାଁକୁ ରାସ୍ତା, ବେଟି ବଚାଓ ବେଟି ପଢାଓ, ଅମୃତ ମହୋତ୍ସବ କହୁଛନ୍ତି, ସମସ୍ତଙ୍କୁ ଗୋଟେ କଥା କହିବାକୁ ପଡିବ ଆଜ୍ଞା, ବେଟି ବଚାଓ ବେଟି ପଢାଓ ଗାଁକୁ ସେମାନେ ଏମିତି ନ କହିକି ସତରେ ମହିଳାମାନଙ୍କୁ ସଶକ୍ତ କରନ୍ତୁ। ଯଦି ଆପଣ ମାନେ ମହିଳାମାନଙ୍କୁ ସଶକ୍ତ କରିଥିଲେ, ତାହେଲେ ଏଇ ସମୟରେ ତୁଳସୀ ନେଇକି ତୁଳସୀ
ତାହେଲେ କଂଗ୍ରେସ ଏତେ ବର୍ଷ କଣ କରୁଥିଲା ମ୍ୟାଡମ? ଏଇ ପ୍ରଶ୍ନ ବି ଆସିବ ଆପଣଙ୍କୁ। କଂଗ୍ରେସ ଏତେ ବର୍ଷ କଣ କରୁଥିଲା ଦେଶରେ?
ମୁଁ କହୁଛି, ତୁଳସୀ ନେଇକି ଶପଥ କରାନ୍ତୁ ନାହିଁ, ଅବଢା ଛୁଆଇକି ରାଣ ଦିଅନ୍ତୁ ନାହିଁ। ଯଦି ଆପଣ ଭଲ କାମ କରିଛନ୍ତି, ଆରାମସେ ବସନ୍ତୁ, ପଇସାର ବାଣ୍ଟନ୍ତୁ ନାହିଁ। ପଇସାକୁ ଉଡେଇ ଦଉଛନ୍ତି, ଉଡଉଛନ୍ତି ପଇସା। ଆଗରୁ ଆମେ ଶୁଣୁଥିଲୁ କି ପଇସା ଉଡୁଛି, ଏବେ ତ ମତେ ଲାଗୁଛି ଯୋଉଠି ମୁଁ ବର୍ତ୍ତମାନ ଫେରୁଛି ଗୋଟେ ଗାଁରୁ, ମୁଁ ଦେଖିଲି ଗାଡି ଆସିଛି, ଭୁବନେଶ୍ୱର ଗାଡି ଆସିକି ବୁଲୁଛି, ଟଙ୍କା ବିତରଣର ବ୍ୟବସ୍ଥା ଚାଲିଛି। ଯଦି ଆପଣ ମାନେ କାମ କରିଛନ୍ତି, ଯଦି ଆପଣ ମାନଙ୍କର ପ୍ରଗତି, ଉନ୍ନତି, ତରକ୍କି, ବିକାଶ କରିଛନ୍ତି, ତାହେଲେ କଣ ପାଇଁ ଆଜି ଏଇ ରାଣ ନିୟମ?
ଓକେ ମ୍ୟାଡମ, ମ୍ୟାଡମ ସୋନାଲି ସାହୁ, ଆମେ ଦେଖୁଛେ ବର୍ତ୍ତମାନ ମିଶନ ଶକ୍ତିକୁ ନେଇ ରାଜ୍ୟରେ ଅନେକ ଚର୍ଚ୍ଚା ଏବଂ ଏହା ମଧ୍ୟ କୁହାଯାଇପାରେ କି ମିଶନ ଶକ୍ତିର ଏତେ ମହିଳା ଅଛନ୍ତି, ସେମାନେ ଯାହା ସପକ୍ଷରେ ଭୋଟ ଦିଅନ୍ତି ବା ନିଶ୍ଚୟ ସେ ଗୋଟେ ସୁବିଧାଜନକ ସ୍ଥିତିରେ ଆସିବ।
ଆଉ ବାକି ରହିଲା ମହିଳା ମାନଙ୍କ କଥା।
କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ମିଶନ ଶକ୍ତି ସେ ତା ଆଡ଼େ, ତା ସହିତ ରାଜନୀତିରେ ମଧ୍ୟ ତାଙ୍କର ଅଂଶଗ୍ରହଣ ରହିବ, ସେମାନେ ଭୋଟର ଭୋଟ ଦେବେ।
ଶୁଣନ୍ତୁ, କହିବା ଆଉ ବାସ୍ତବତା ଭିତରେ ଅନେକ ଫରକ ଅଛି। ମୁଁ ଯେମିତି କହିଲି, ଜଣେ SHG ମହିଳା, ମାନେ SHG ଗ୍ରୁପର ଜଣେ ମହିଳା ଯେତେବେଳେ ସଦସ୍ୟ ହେଉଛନ୍ତି, ତାଙ୍କୁ କୋଉଠି ନା କୋଉଠି ଜୋର ଜବରଦସ୍ତ ପ୍ରଥମେ ବିଜୁ ଜନତା ଦଳର ସଦସ୍ୟ ଭାବରେ ମାନେ ବିବେଚନା କରାଯାଉଛି, ତାପରେ ସେ SHG ଗ୍ରୁପର ମାନେ ସଦସ୍ୟ ହେଉଛନ୍ତି। ଏ କଥା ପ୍ରାକ୍ଟିକାଲ, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ରଥମ କଥା ହେଲା ଯେ ଆପଣ କହିଲେ ଯେ ଆମକୁ କାହିଁକି ମହିଳାମାନେ ଭୋଟ ଦେବେ। ଆପଣ ଦେଖିଥିବେ ଯେ ଉଜ୍ଜ୍ୱଲା ଯୋଜନା ସବୁଠୁ ଗୋଟେ ମାନେ ଐତିହାସିକ ଯୋଜନା ଥିଲା, ଯୋଉଥିରେ ଆମେ ମହିଳାମାନଙ୍କୁ ମାନେ ଧୂଆଁ ମୁକ୍ତ ରୋଷେଇ କରିବା ପାଇଁ ସୁଯୋଗ ଦେଇଛୁ ଏବଂ ମାଗଣାରେ ସେମାନଙ୍କ ପାଖରେ ସିଲିଣ୍ଡର ପହଞ୍ଚେଇଛୁ, ମାଗଣାରେ ସେମାନଙ୍କୁ ଚୁଲା ପହଞ୍ଚେଇଛୁ। ଉଜ୍ଜ୍ୱଲା ଯୋଜନା ଦ୍ୱାରା ଅନେକ ମହିଳା ବେନିଫିଟ ହେଇଛନ୍ତି। ସେମିତି ଆପଣ ଯଦି ଦେଖିବେ ଟଏଲେଟ, ଆପଣ ଆଗରୁ ମାନେ 7 ବର୍ଷ 8 ବର୍ଷ ତଳକୁ ପଳାନ୍ତୁ, ମୋଦି ସରକାର ପୂର୍ବରୁ ମହିଳାଟେ ଅପେକ୍ଷା କରୁଥିଲା ଯେ କେତେବେଳେ ମାନେ ସୂର୍ଯ୍ୟାସ୍ତ ହବ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଲୋଟା ନେଇକି ତାକୁ ବାହାରକୁ ଯିବାକୁ ପଡୁଥିଲା। ଆଜି ତ ଆଉ ସେ ସମସ୍ୟା ନାହିଁ, ଘରେ ଘରେ ଟଏଲେଟ ହେଇଛି। ଏଇ କଥାଟା କେବଳ ଭାରତୀୟ ଜନତା ପାର୍ଟି ହିଁ ଚିନ୍ତା କରିପାରେ। ଆଉ ଗୋଟେ କଥା ହେଲା ଯେ ଆପଣ ମହିଳାଙ୍କ କଥାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ବେଟି ବଚାଓ ବେଟି ପଢାଓ, ହଁ, ଅନେକ ଯୋଜନା ଆମେ କରିଛୁ, ମହିଳାଙ୍କ କଥା ବୁଝିଛୁ, ମହିଳାଙ୍କୁ ଆଗକୁ ମାନେ ବଢିବା ପାଇଁ ଦେଇଛୁ, ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କ ଭାଗିଦାରିତା ବଢିଛି, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ମିଳିଛି। ତେଣୁକରି ମହିଳାଙ୍କ କ୍ଷେତ୍ରରେ ଡେଫିନେଟଲି ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାଙ୍କ ପାଇଁ ମାନେ ଚିନ୍ତାରେ ଅଛି। ମହିଳାଙ୍କର ଅଗ୍ରଗତି କେମିତି ହବ ତାକୁ ମଧ୍ୟ ଆମେ ଦୃଷ୍ଟି ଦେଇଛୁ। ଏଠି ଗୋଟେ କଥା ହେଲା ଯେ ଆମେ ଆଲୋଚନା କରୁଥିଲେ ମହିଳାଙ୍କ ସୁରକ୍ଷାକୁ ନେଇକି। ମୁଁ ଗୋଟିଏ କଥା କହିବି, ବେଶୀ ଦିନ ମାନେ ଯାଇନାହିଁ, ଏବେ ବି ମାନେ ସେ ତାତି ରହିଛି। ମମିତା କଣ ରାଜ୍ୟର ଝିଅ ନୁହେଁ? ସେ କଣ ମାନେ ଓଡ଼ିଶାର ଝିଅ ନୁହେଁ? କାହିଁକି ତାକୁ ନ୍ୟାୟ ଦେବାରେ ରାଜ୍ୟ ସରକାର ପଛଘୁଞ୍ଚା ଦେଲେ? ଏମିତି ତମାମ ଘଟଣା ଅଛି। ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ମାଧବୀଲତା କୁହନ୍ତୁ, ତମାମ ମହିଳାଙ୍କୁ କାହିଁକି ନ୍ୟାୟ ଦେବାରେ ରାଜ୍ୟ ସରକାର ପଛୁଆ? ଦ୍ୱିତୀୟ କଥା ହେଲା ଯେ ୟୁପି କଥା ନେଇକି ଆମେ ଆଲୋଚନା କରୁଥିଲେ। ୟୁପିର ଲୋକ ସଂଖ୍ୟା ପାଖାପାଖି 22 କୋଟି, ଆମର 4.5 କୋଟି। ଯଦି ତୁଳନାତ୍ମକ ଦୃଷ୍ଟିରୁ ଆମେ ଦେଖିବା, ଭୌଗୋଳିକ ସୀମା ଆଉ ଲୋକ ସଂଖ୍ୟାକୁ ନେଇକି ବିଚାର କରିବା, ତେବେ ଓଡ଼ିଶା କୋଉଠି ନା କୋଉଠି ପ୍ରଥମ ସ୍ଥାନରେ ଅଛି ମହିଳାଙ୍କ ସୁରକ୍ଷା ବାବଦରେ। କୋଉଠି ନା କୋଉଠି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ଯଦି ତା ନ ହେଇଥାନ୍ତା, ଅନେକ ଯୋଜନା କରିଛନ୍ତି ସରକାର ମହିଳାଙ୍କ ପାଇଁ, ତା ଆଜି ଫେଲ କାହିଁକି? କାହିଁକି ଏସବୁ ଘଟଣା ଘଟୁଛି? କାହିଁକି 4 ଜଣ ମହିଳା ରେପ୍ର ଶିକାର ହେଉଛନ୍ତି? ଆଉ ଗୋଟେ କଥା ମାନେ ନାଁ ନେଇକି ଯେତେବେଳେ ଜୁଏଲ ଓରାମଙ୍କ କଥା କହିଲେ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଦିବ୍ୟଶଙ୍କରଙ୍କ କଥାରେ କଣ କଲେ ମୁଖ୍ୟମନ୍ତ୍ରୀ? କଣ ପାଇଁ ତାଙ୍କୁ ବହିଷ୍କାର ଏପର୍ଯ୍ୟନ୍ତ କରାଯାଇନି? ସେ କଣ ପାଇଁ ଖୁଲ୍ଲମ ଖୁଲା ବୋଲୁଛନ୍ତି? ଅରୁଣ ସାହୁ, ଯୋଉମାନେ ମାନେ ଅଭିଯୁକ୍ତ, ଯୋଉମାନଙ୍କ ନାଁରେ ମାନେ ଅଭିଯୋଗ ରହିଛି ହତ୍ୟାକାରୀ ବୋଲି ସେମାନଙ୍କୁ ଲୋକ ଜାଣନ୍ତି, ତାଙ୍କୁ ନବୀନ ବାବୁ କଣ ପାଇଁ ଘଣ୍ଟ ଘୋଡେଇଛନ୍ତି? ଆଉ ଗୋଟେ କଥା ହେଲା, ଲୋକ ବିଚାରକ ନୁହନ୍ତି, କିନ୍ତୁ ଗଣତନ୍ତ୍ରରେ, ପ୍ରଜାତନ୍ତ୍ରରେ ଲୋକ ହଉଛନ୍ତି ସର୍ବେସର୍ବା।
ଲୋକେ ବିଚାରକ ନୁହନ୍ତି ନା?
ଆପଣ ଏ କଥାକୁ ମଧ୍ୟ ଭୁଲିଯିବା ଉଚିତ ନୁହେଁ। ଏବଂ ଯାହା ତଥ୍ୟ ପ୍ରମାଣ, ସମସ୍ତ ତଥ୍ୟ ପ୍ରମାଣ କୋଉଠି ନା କୋଉଠି ଏମାନଙ୍କ ବିରୁଦ୍ଧରେ ଯାଉଛି।
ବିଲକୁଲ, ଯଦି ସେଇଭଳି ସ୍ଥିତି, ଲୋକେ ତାହେଲେ ନିଶ୍ଚୟ ନିର୍ବାଚନରେ ତାର ଜବାବ ଦେବେ।
ଆପଣ ଯେତେବେଳେ ଅନ୍ୟକୁ ଆଙ୍ଗୁଠି ଉଠାଉଛନ୍ତି, ଆପଣ ଯେତେବେଳେ ଅନ୍ୟକୁ ଆଙ୍ଗୁଠି ଉଠାଉଛନ୍ତି, ନିଜ ଆଡକୁ ମଧ୍ୟ ଆଙ୍ଗୁଠି ଅଛି। ତେଣୁକରି ସ୍ପଷ୍ଟ କଥା ହଉଛି, ରାଜ୍ୟରେ ରାଜ୍ୟରେ ଆଜି ମହିଳା ସୁରକ୍ଷିତ ତ?
ମୁଁ ଅଭିଯୋଗର ଉତ୍ତର ଦେବା ପାଇଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ମତେ ଗୋଟେ ଛୋଟ ବ୍ରେକ୍ ପାଇଁ ମ୍ୟାଡାମ ନିର୍ଦ୍ଦେଶ ଆସୁଛି। ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ସ୍ୱାଗତ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ସରିଛି ଏବଂ ଆଜି ଆମେ ଲକ୍ଷ୍ୟ କରୁଥିଲେ ବିଭିନ୍ନ ଜାଗାରେ ମହିଳାମାନେ ଅନେକ ମାତ୍ରାରେ ପାର୍ଟିସିପେସନ ବା ଅଂଶଗ୍ରହଣ କରିଥିଲେ। ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ରହିଥିଲା। ସେ ଦୃଷ୍ଟିକୋଣରୁ ଆକଳନ କରାଯାଇପାରେ କି ଚଳିତ ନିର୍ବାଚନରେ ମହିଳା ଭୋଟର ନିଶ୍ଚୟ ନିର୍ଣ୍ଣାୟକ ହେବେ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ସୁଲତା ଦେଓ ବିଜେଡି ମୁଖପାତ୍ର, ସୋନାଲି ସାହୁ ବିଜେପି ମୁଖପାତ୍ର ଏବଂ ମମତା କୁଣ୍ଡୁ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ ସୁଲତା ଦେଓ, ସମସ୍ତ ଅଭିଯୋଗର ଆପଣ ଜବାବ ରଖନ୍ତୁ। ସମୟ ଆପଣଙ୍କୁ ଦିଆଯାଉନଥିଲା, ଅଭିଯୋଗ କରୁଥିଲେ। 3 ମିନିଟ୍ ସମୟ ଅଛି ଆପଣଙ୍କ ପାଖରେ।
ଦେଖନ୍ତୁ, ସୋନାଲି ମ୍ୟାଡ଼ାମ କହିଲେ ଯେ ମମିତା ମେହେର କଥାରେ ଦିବ୍ୟଶଙ୍କରଙ୍କୁ କହିଲେ ଆଉ କମ୍ପେୟାର କଲେ ଯେ ଜୁଏଲ ଓରାମଙ୍କ କଥା ସାଙ୍ଗରେ। ମୁଁ ଗୋଟେ କଥା କହିବି, ଜୁଏଲ ଓରାମ ଯେଉଁ ଦୁର୍ବ୍ୟବହାର କଲେ, ଯେଉଁ ମହିଳା ନିଜେ ଭାରତୀୟ ଜନତା ପାର୍ଟିର ମହିଳା ଏବଂ ଯାଇ କାର୍ଯ୍ୟାଳୟ ଭାଙ୍ଗିଲେ ଏବଂ ସିଏ ନିଜେ କହିଲେ ଯେ ମୋତେ ଜୁଏଲ ଓରାମ ଏଇଭଳି ଭାବରେ ବ୍ୟବହାର କଲେ ଏବଂ ମହିଳା କମିଶନଠୁ ଆରମ୍ଭ କରି ମହିଳା ଥାନାଠୁ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସମସ୍ତଙ୍କ ଆଗରେ ମୁହଁ ଖୋଲି କହିଲେ ମୋ ସାଙ୍ଗରେ ଏଇଭଳି ଦୁର୍ବ୍ୟବହାର ହେଇଛି। କିନ୍ତୁ ମମିତା ମେହେର ପ୍ରସଙ୍ଗରେ ମୁଁ କାହିଁ କହେ ଯେ ଭାରତୀୟ ଜନତା ପାର୍ଟି କ'ଣ କରୁଛି ନା ଘରେ କେହି ନୁହେଁ, ପିଢ଼ାରେ କାଉ ବସେଇ ଦଉନି। ଯେତେବେଳେ ତାର ବାପା ମା କହୁଛନ୍ତି ଆମେ ନ୍ୟାୟ, ଆମର ନ୍ୟାୟ ଉପରେ ଆମର ଭରସା ଅଛି, ଯାହା ତଦନ୍ତ ଚାଲିଛି ତଦନ୍ତ ଉପରେ ଭରସା ଅଛି, ହାତ ଯୋଡ଼ି କହୁଛୁ ଇଏ ମ୍ୟାଟରରୁ ଆପଣମାନେ ଦୂରେଇ ରୁହନ୍ତୁ। ଆଜ୍ଞା, ଇଏ ହେଲେ ସେଇ ଦଳ ଯିଏ ଯାଇକି ପର ଘରେ ପର ତିଅଣରେ ଭୋଜି କରନ୍ତି, ପର ଘର ଦେଖିକି।
ଅର୍ଥାତ୍ ଏହି ପ୍ରସଙ୍ଗ ଦଳ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବନି।
ନାଇଁ, ଦଳ ଉପରେ ନୁହେଁ, ପ୍ରସଙ୍ଗକୁ ଯେତେବେଳେ ଇଣ୍ଟରଲିଙ୍କ କରାଯାଉଛି, ମୁଁ ସେ ଇଣ୍ଟରଲିଙ୍କ କଥା କହିଲି। ବାପା ମା କହୁଛନ୍ତି ଯେ ଆମେ ସନ୍ତୁଷ୍ଟ, ଆପଣମାନେ ଇଣ୍ଟରଫେୟାର କରନ୍ତୁନି, ମୋ ଝିଅ କଥା ଉଠାନ୍ତୁନି, ମୋ ଝିଅକୁ ବଞ୍ଚିବାକୁ, ସିଏ ତ ମରିଗଲାଣି, ତାକୁ ସସମ୍ମାନେ ବଞ୍ଚିବାକୁ ଦିଅନ୍ତୁ। ସେତେବେଳେ ଏମାନେ ଯାଇକି ଖେଞ୍ଚିକିନା ମଲା ମୁର୍ଦାରକୁ ଉଖାଡୁଛନ୍ତି। ବାପା ମା ଚାହୁଁନାହାନ୍ତି, କିନ୍ତୁ ଯୋଉଠି ନ୍ୟାୟ ଦବା କଥା, ଯୋଉଠି ମହିଳା ନିଜେ କହୁଛି, ସେଠି ଆଜ୍ଞା ମୁହଁ ଖୋଲୁନାହାନ୍ତି। ଆଉ ଗୋଟେ କଥା କହିବି, ବହୁତ କଥା ଆଜ୍ଞା ମମିତା ମେହେର କଥାରେ କୁହନ୍ତି। ଏବେ ମଧ୍ୟ ଗୋଟେ କ'ଣ ଏ କଂଗ୍ରେସର ବି ଟିମ୍, ଯେମିତି ତାଙ୍କର ବି ଟିମ୍ କଂଗ୍ରେସ କ'ଣ ଗୋଟେ ଭିଡ଼ିଓ କ'ଣ ଦେଖିଲା, ତାଙ୍କର ଗୋଟେ କିଏ ଆସିକି ଗୋଟେ ଜଣେ ସ୍ତ୍ରୀ ଲୋକ, ଜଣେ ସୋ କଲ୍ଡ ଯିଏ ଖାଲି ପ୍ରେସ୍ କରନ୍ତି, ସେ କ'ଣ କହିଲେ, ଏ ତିନି ଜଣ ଲୋକ ଏକା ଡ୍ରେସ୍ ପିନ୍ଧିଛନ୍ତି, ସିଏ ଏକା ଡ୍ରେସ୍ ପିନ୍ଧିଛନ୍ତି, ସିଏ ସେଠି ଅଛନ୍ତି। ମୋତେ ଲାଗୁଛି କାହିଁକି ନା କାହିଁକି ଦୃଷ୍ଟି ବାଧିତଙ୍କର ଯୋଉ ହାତୀ ଉପାଖ୍ୟାନ ନୁହେଁ, ହାତୀର କାନଟା କୁଲା ଭଳିଆ, ତାର ସେଇଟା ଅମକ ଭଳିଆ, ସେଇଟା ଖମ୍ବଟା ଏମିତି, ଏଇଟା ହାତୀର, ତ ସେମିତି ଯେ ଅନ୍ଧାରରେ ବାଡ଼ି ବୁଲାନ୍ତି। ତଥ୍ୟ ପ୍ରମାଣ ଅଛି, କୋର୍ଟରେ କେସ୍ ଅଛି, କୋର୍ଟକୁ ଯାଆନ୍ତୁ, କୋର୍ଟରେ କେସ୍ରେ ଦିଅନ୍ତୁ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯେତେବେଳେ ଆମେ ମହିଳାଙ୍କ କଥା କହୁଛୁ, ମହିଳା ଭୋଟ ଆମକୁ କାହିଁ ଦେବେ? ମହିଳାଙ୍କ ଭୋଟ ପାଇଁ ଆମେ ମହିଳାଙ୍କ ପାଇଁ କାମ କରୁନା। ବିଜୁ ଜନତା ଦଳ ମହିଳାଙ୍କ ପାଇଁ ଆରମ୍ଭରୁ ଡେ ୱାନ୍ରୁ କାମ କରିଛି। ଆପଣ ଯଦି ଦେଖିବେ, 50 ସ୍ଥାନ ସଂରକ୍ଷଣ କଥା ନବୀନ ବାବୁ କହିଲେ, ଯାହା ବିଜୁ ବାବୁ 33% କରିଥିଲେ। ଏବଂ ଯେଉଁ ମହିଳାମାନଙ୍କ ପାଇଁ ଆମେ କହୁଛେ, କୋଉଠି କିଏ ଗାଁ ସାଥୀ ହେଲେଣି, କିଏ ପରିମଳ ସାଥୀ ହେଲେଣି, କିଏ ଜଳ ସାଥୀ ହେଲେଣି। ଯଦି ଦେଖିବେ ଆପଣଙ୍କର ଯେଉଁମାନେ ରହିଲେ 6000 କୋଟି ଟଙ୍କାର ସେମାନେ ବିଜନେସ୍ କରୁଛନ୍ତି, ତାଙ୍କୁ ବିଜନେସ୍ ଦିଆଯାଉଛି ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ କାମ। ଆଉ ଗୋଟେ ଦେଖନ୍ତୁ, ମହିଳାଟେ ପାଇଁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ 10 ଲକ୍ଷ ଟଙ୍କା ପାଇଁ ସ୍ପେଶାଲ 10 ଲକ୍ଷ ଟଙ୍କା ମହିଳାଟେ ପାଇଁ 10 ଲକ୍ଷ ଟଙ୍କା, ସାଧାରଣ ଲୋକ ପାଇଁ 5 ଲକ୍ଷ ହେଲା ବେଳେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଉଛି।
ଅର୍ଥାତ୍ ମହିଳାଙ୍କ ମନ କଥା ଏବଂ ଆବଶ୍ୟକତାକୁ ଆପଣ ପୁରା ପୁରା ବୁଝିପାରିଛନ୍ତି।
ମିଶନ ଶକ୍ତି ଭଳି ଗୋଟେ ବିଭାଗ, ସ୍ୱତନ୍ତ୍ର ବିଭାଗ କରାଯାଇଛି। ଆଉ ମୁଁ ତ ମହିଳାଙ୍କୁ କିଏ କ'ଣ କହୁଛି, କିଏ ସୁଦଖୋର ହଉଛି, କ'ଣ କହୁଛି, ମୋର କିଛି ଆପତ୍ତି ନାହିଁ ଆଜ୍ଞା। ସେଥିପାଇଁ ମହିଳା ଜବାବ ଦଉଛନ୍ତି। ମୁଁ କିନ୍ତୁ ସେ ଲକ୍ଷ ଲକ୍ଷ କୋଟି କୋଟି ମହିଳାଙ୍କୁ ସମ୍ମାନ କରିବି, ମୁଁ ନମସ୍କାର ଜଣେଇବି।
ଓକେ ମ୍ୟାଡାମ ସୋନାଲି ସାହୁ, ଯାହା ପ୍ରସଙ୍ଗ ନୁହେଁ ତାକୁ ହଁ ଶୀଘ୍ର ସାରନ୍ତୁ ମ୍ୟାଡାମ।
ନମସ୍କାର, ଗୋଟେ ସେକେଣ୍ଡ, ନମସ୍କାର କରିବି ଏଇଥିପାଇଁ, କୋଭିଡ ଭଳି ମହାମାରୀ ସମୟରେ ସେମାନେ ନିଜ ଜୀବନକୁ, ନିଜ ପରିବାରର ଜୀବନକୁ ବିପଦରେ ପକେଇ ଖାଇବା ରାନ୍ଧିବା ଖାଇବାଠୁ ଡ୍ରାଏ ଫୁଡଠୁ ଆରମ୍ଭ କରି ମାସ୍କ ବାଣ୍ଟିବା, ସଚେତନତା କାର୍ଯ୍ୟକ୍ରମ।
ହଁ ମ୍ୟାଡାମ ସୋନାଲି ସାହୁ, ମହିଳା ବୋଧେ ପ୍ରସଙ୍ଗ ନୁହେଁ, ଆପଣମାନେ ପ୍ରସଙ୍ଗ କରୁଛନ୍ତି ଏବଂ ତାର ଜବାବ ଦଉଛନ୍ତି କି ଲୋକେ?
ଏ ହେଉଛନ୍ତି ଓଡିଶାର ମହିଳାମାନେ, ଯାହାଙ୍କ ଉପରେ ଆମର ଆସ୍ଥା ଓ ବିଶ୍ୱାସ ଅଛି।
ବାବୁ, ଗୋଟେ କଥା, ଏବେ ବିଜୁ ଜନତା ଦଳ ଏକ ଭୟଙ୍କର ରାଜନୈତିକ ସଙ୍କଟରେ ଅଛି, ଏ କଥାକୁ ସ୍ୱୀକାର କରିବାକୁ ପଡିବ। ମହିଳା ଭୋଟ ଆମେ ମାନୁଛୁ, 2009ରେ ଇଏ ମହିଳା ଭୋଟ ବ୍ୟାଙ୍କ ନାମକ ଯୋଉ ଶବ୍ଦ ସୃଷ୍ଟି କରି ତାର କ୍ରିମ ବିଜୁ ଜନତା ଦଳ ଖାଇଛି, ଏକଥା ସ୍ୱୀକାର କରୁଛୁ। 2014ରେ ମଧ୍ୟ ଏ କ୍ରିମ ଖାଇଛି, ଏ କଥାକୁ ସ୍ୱୀକାର କରୁଛୁ। 2019ରେ ଇଏ ଯୋଉ ଆଶା କରିଥିଲେ ଯେ ପୁରା ମହିଳାଙ୍କ ଭୋଟ ବିଜୁ ଜନତା ଦଳକୁ ଆସିବ, ତା ହେଲା ନାହିଁ। ସେଥିରେ ସେମାନେ ଫେଲ ମାରିଛନ୍ତି ଏବଂ କୋଉଠି ନା କୋଉଠି ମହିଳାମାନେ ବିଜୁ ଜନତା ଦଳକୁ ଭୋଟ ସମ୍ପୂର୍ଣ୍ଣ ଭୋଟ ଦେଇନାହାନ୍ତି, ତା ମଧ୍ୟ ଆପଣଙ୍କ ପାଖରେ ରିପୋର୍ଟ ଅଛି। ମହିଳାମାନେ କାହିଁକି ୟାଙ୍କୁ ଭୋଟ ଦେବେ? ଗତ ଥର କହିଥିଲେ ଯେ 15,000 ଟଙ୍କା ସିଡ୍ ମନି ଦେବା ପାଇଁ ଏସ୍ଏଚଜି ଗ୍ରୁପକୁ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପ୍ରତ୍ୟେକଙ୍କୁ ମୋବାଇଲ ଦେବାକୁ କହିଥିଲେ, ସମସ୍ତଙ୍କ ପାଖରେ ମୋବାଇଲ ପହଞ୍ଚି ନାହିଁ। ଆଜିକା ଡେଟ୍ରେ ମାନେ 64.01% ହଉଛି ଓଡ଼ିଶାରେ ମହିଳାଙ୍କ ସାକ୍ଷରତା ହାର ହଉଛି ଏତେ।
ଖାଲି ମୋବାଇଲ ନୁହେଁ, ମୋବାଇଲ ସାଙ୍ଗେ ସାଙ୍ଗେ ଡ୍ରେସ୍ ଦଉଛୁ, ଇନସେଣ୍ଟିଭ ବି ଦଉଛୁ।
ଏବଂ ଆପଣଙ୍କର ମହିଳା ବେରୋଜଗାରୀରେ ଓଡିଶାର ସ୍ଥାନ ହଉଛି ଅଷ୍ଟମ ସର୍ବଭାରତୀୟ ସ୍ତରରେ।
ଆପଣ ଦେଖିଥିବେ ଯୋଉ କାମ କରୁଛନ୍ତି ତାଙ୍କ ମାର୍କେଟ କ୍ରେଡିବିଲିଟି ବି ଦଉଛୁ ଆଜ୍ଞା। ଆପଣଙ୍କ ପାଖରେ ନୂଆ ରିପୋର୍ଟ ନାହିଁ ଆଜ୍ଞା।
ମହିଳା ମାନଙ୍କର ବେରୋଜଗାରୀ କ୍ଷେତ୍ରରେ ଆମେ 8 ନମ୍ବରରେ ଅଛି।
ଉତ୍ତରପ୍ରଦେଶ କଥା ଟିକେ କହୁନାହାନ୍ତି, ଆପଣ ରାଜସ୍ଥାନ କଥା କହୁନାହାନ୍ତି, ବିହାର କଥା କହୁନାହାନ୍ତି, ବଜେଟ ଆଲୋକେସନରେ ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟର ପଇସା କାଟି ଦେଇଛନ୍ତି କେନ୍ଦ୍ର ସରକାର, ଟିକେ କହୁନାହାନ୍ତି ଆଜ୍ଞା।
ଏବଂ ଯୋଉ ବଜେଟ ଆଲୋକେସନ ହେଇଥିଲା, ଯୋଉ ବଜେଟ ଆଲୋକେସନ ହେଇଥିଲା, ସେ ବଜେଟ ଆଲୋକେସନ କହୁଛି ଯେ ପ୍ରତ୍ୟେକ ଦିନ ଗୋଟିଏ ମହିଳା ପିଛା ଟଙ୍କାଟିଏ ପଡୁଛି। ଗୋଟିଏ ଟଙ୍କାରେ ଆଜ୍ଞା ଲଜେନ୍ସ ହୁଏ ନାହିଁ, ଚକୋଲେଟ ହୁଏ ନାହିଁ।
ମହିଳାଙ୍କର ଆଜି ବଜେଟାରୀ ଆଲୋକେସନରେ କାଟି ଦେଇଛନ୍ତି ଆଜ୍ଞା, ଗୁଲୁଗୁଲାଟେ ବି ହବନି ଯେତିକି ପଇସା ଆପଣ ଦେଇଛନ୍ତି।
ଗୋଟେ ମହିଳା ସଶକ୍ତ ହବ, ସେଥିରେ ମହିଳା ସଶକ୍ତ ହବ, ତା ପରିବାରକୁ
କେନ୍ଦ୍ରୀୟ ବଜେଟରେ ଯାହା ପଇସା
ମ୍ୟାଡାମ ମମତା କୁଣ୍ଡୁ,
ଆର୍ଥିକ ଦୃଷ୍ଟିରୁ ପ୍ରୋଟେକ୍ସନ
ଦେଇଛନ୍ତି
ଆମେ ଦେଖୁଛେ ବିଜେଡି
ଦିଆଯାଇପାରିବ।
ଗୁଲୁଗୁଲାଟେ ବି ହବନି।
ଓଡ଼ିଶାରେ ଟିକେ
ଏବଂ ବିଜେପି ମହିଳାଙ୍କ ପାଇଁ କଣ କରିଛନ୍ତି ତାର ତଥ୍ୟ ସେମାନେ ରଖୁଛନ୍ତି। କଂଗ୍ରେସ ବୋଧେ ମହିଳାଙ୍କ ପାଇଁ କିଛି କଲାନି, ସେଥିପାଇଁ ବନବାସରେ।
ଓଡ଼ିଶା ପୋଲିସରେ ମାତ୍ର 10% ମହିଳା ଅଛନ୍ତି, କିନ୍ତୁ
ମ୍ୟାଡାମ ମମତା କୁଣ୍ଡୁ,
ଶୁଣନ୍ତୁ
ମହିଳାମାନଙ୍କ ପ୍ରତି ଅପରାଧ ଘଟୁଛି,
କେବେ ଛାଡିବ?
ଆଜ୍ଞା,
ସେଇଥିପାଇଁ
ମହିଳାଙ୍କୁ ରେପ୍
ମୁଁ
ତ
କରାଯାଉଛି, ମହିଳାଙ୍କୁ
କହୁଛି ଏମାନେ ଯୋଉଟାକୁ ନେଇକି ନିଜ ଭିତରେ ଗୋଟେ
120 ହଜାର ରଖିଲେ ମହିଳାମାନେ।
ମହିଳା ମାତ୍ର 10%।
ଚର୍ଚ୍ଚା, ଆଲୋଚନା, ସମାଲୋଚନା କରୁଛନ୍ତି, ଅନ୍ୟ ଜଣେ ଅନ୍ୟ ଉପରେ କହୁଛନ୍ତି, ନା ଆମେ ସୋନାଲି ମ୍ୟାଡାମକୁ ଶୁଣି ପାରୁଛୁ,
ମ୍ୟାଡାମ ମମତା କୁଣ୍ଡୁଙ୍କ ଶେଷ ପ୍ରତିକ୍ରିୟା ନେଉଛି, ମୁଁ ତାପରେ ଫେରୁଛି ଆପଣଙ୍କ ପାଖକୁ।
ନିର୍ବାଚନରେ ଗୁଜୁରାଟରେ ମହିଳାମାନେ ଏଭଳି ବଳାତ୍କାର ଭ୍ରଷ୍ଟାଚାର ଏଭଳି ଅରାଜକତା
ନା ଆମେ ତାଙ୍କୁ ଶୁଣି ପାରୁଛୁ। ତ ମୁଁ କହି ରଖିବାକୁ ଚାହୁଁଛି, ଏଇ ଯୋଉ ବି ଯୋଜନା ବିଷୟ ସେମାନେ କହୁଛନ୍ତି, ଏଇ ଯୋଜନା ଗୁଡିକ
ମ୍ୟାଡାମ, ଅନୁରୋଧ କରୁଛି ମମତା କୁଣ୍ଡୁଙ୍କୁ କହିବା ପାଇଁ ଦିଅନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡାମ ମମତା କୁଣ୍ଡୁ କୁହନ୍ତୁ, ଆପଣ କୁହନ୍ତୁ, ଶୁଭା ଯାଉଛି।
ଆଜ୍ଞା, ଏଇ ଯୋଜନା ଗୁଡିକ ମହିଳା ମାନଙ୍କର ଇମିଡିଏଟ ରିକ୍ୱାରମେଣ୍ଟକୁ ଫୁଲଫିଲ କରୁଛି, କିନ୍ତୁ ଗୋଟେ ସଷ୍ଟେନେବଲ ଗ୍ରୋଥ ହଉନାହିଁ। ଗୋଟେ ସମାଜ ଯଦି ବିକାଶ ଆଡକୁ ଯିବା ଦରକାର ପଡେ, ଯଦି ଗୋଟେ ସମାଜକୁ ଯଦି ବିକାଶ ଆଡକୁ ନେବାକୁ ପଡିବ, ତାହେଲେ ସଷ୍ଟେନେବଲ ଗ୍ରୋଥ ପାଇଁ କାମ କରିବାକୁ ପଡିବ। ଆଉ ସଷ୍ଟେନେବଲ ଗ୍ରୋଥ କହିଲେ ଶିକ୍ଷା ହୁଏ, ସ୍ୱାସ୍ଥ୍ୟ ହୁଏ, ଜୀବିକା ହୁଏ। ମଦ ଗଳି ଗଳିରେ ଖୋଲା ଯାଏ ନାହିଁ, ମଦ ଦୋକାନ ଗଳି ଗଳିରେ ଖୋଲା ଯାଏ ନାହିଁ। ଏଇ ଯୋଉମାନେ ଯୋଉ କହିଛନ୍ତି ସ୍ୱୟଂ SSG group ଯୋଉଟା କରିଛନ୍ତି, ସେଇ ଗ୍ରୁପ ମାଧ୍ୟମରେ ସେମାନେ କଣ କରୁଛନ୍ତି ଦେଖିବେ, ଗୋଟେ ମା ବି ସେଇ ଗ୍ରୁପରେ କୌଣସି ଗୋଟେ ଗ୍ରୁପର ଅଛି ସେ ମେମ୍ବର, ତା ଝିଅ ବି ହେଇଗଲାଣି ମେମ୍ବର, ତା ଝିଅ ବି ହେଇଗଲାଣି ମେମ୍ବର, ମାନେ ତିନିଟା ପିଢି ସେଇ ଗ୍ରୁପରେ ହିଁ ସେମାନେ ନାଚୁଛନ୍ତି। ଏଇ ଗ୍ରୁପ ଦ୍ଵାରା କେବଳ ଏଇ ଗ୍ରୁପରେ ସେ ଯାଇକି କଣ କରୁଛନ୍ତି, କେବଳ ଯାଇକି ଏଇ କଣ ସେ ଯୋଉ କହୁଥିଲେ କଣ ପାଣିରେ ଅଛନ୍ତି, କଣ କଣ କହୁଥିଲେ, ସେଇଗୁଡାରେ ଅଛନ୍ତି। ସେଇଥିରେ ମହିଳାମାନେ କିଭଳି ସଶକ୍ତ ହେଇଛନ୍ତି?
ବିଲକୁଲ, ଯଦି ଏତେ ଅସୁବିଧା ରହିଛି ତାର ଜବାବ ମିଳିବ।
ବିକାଶ ମାନେ ଯଦି ମୁଁ ଦୁଇ କଦମ ଯାଉଛି
ମ୍ୟାଡାମ, ଶେଷ ମିନିଟ, ମ୍ୟାଡାମ,
ଗୋଟେ
ତାହେଲେ
ଶେଷ ମିନିଟ, ଆପଣଙ୍କୁ
ଲାଇନ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଭଲ
30 ସେକେଣ୍ଡ ଦଉଛି, ସୁଲତା ମ୍ୟାଡାମ 30
ଯୋଉ
କହୁନାହାନ୍ତି
ସେକେଣ୍ଡ।
ଦଳ କଳିଙ୍ଗନଗର ହତ୍ୟାକାଣ୍ଡରେ
ମହିଳାମାନେ ଏମାନଙ୍କୁ ଏମିତି
ସେମାନେ
ମହିଳାମାନଙ୍କ ପ୍ରାଇଭେଟ
ଭାବରେ
ଆଜି ବି ଗ୍ରୁପରେ ଅଛନ୍ତି,
ପାର୍ଟକୁ କାଟିକି ନିଏ, ସିଏ
ମାନେ
କାଲି ବି ଗ୍ରୁପରେ ରହିବେ।
ମହିଳାମାନଙ୍କ ପାଇଁ ଆସିକି ଯୁକ୍ତି କରିବ।
ଏମାନଙ୍କୁ ଟ୍ରିଟମେଣ୍ଟ କରିଛନ୍ତି, ଯୋଉଥିପାଇଁ ଏମାନେ ହିଂସାତ୍ମକ ଆଚରଣ କରୁଛନ୍ତି।
ଯୋଉଠି ଯୋଉ ରାଜ୍ୟରେ ମହିଳାମାନେ ଗୋଟେ ଲିଟର ପାଣି ପାଇଁ ମାଠିଆ କାଟି ପାଞ୍ଚ ପାଞ୍ଚ ମାନେ ମାଇଲ ଚାଲୁଛନ୍ତି, ସେ ଦଳ ମହିଳାମାନଙ୍କ ବିଷୟରେ କହିବ?
ଆଜି ମହିଳାମାନେ ଏମାନଙ୍କୁ 120 ପ୍ଲସ୍ ନୁହେଁ, 20ରେ ସୀମିତ ରଖିଛନ୍ତି।
ଅନ୍ୟ ରାଜ୍ୟକୁ
ଇଏ
ମହିଳାମାନେ ଜାଣିଛନ୍ତି
ଯାଆନ୍ତୁନି, ଅନ୍ୟ
ହାସ୍ୟାସ୍ପଦ ଆଉ କଂଗ୍ରେସ
ଭାରତୀୟ
ରାଜ୍ୟକୁ ଯାଆନ୍ତୁନି,
କଥା ନ କହିଲେ ଭଲ।
ଜନତା ପାର୍ଟି
କେବଳ
ମହିଳା
ମହିଳା ବିରୋଧୀ।
ଓଡିଶାକୁ ଦେଖନ୍ତୁ।
ବିରୋଧୀ ଆଜ୍ଞା,
ଆଜ୍ଞା ଆପଣ।
ବିଲକୁଲ, ଏକଥାକୁ ଆମେ ସ୍ୱୀକାର କରୁଛେ, ମହିଳାଙ୍କ ଦ୍ୱାରା ଘର ଅସମ୍ପୂର୍ଣ୍ଣ ଏବଂ ରାଜ୍ୟର ପ୍ରଗତି ମଧ୍ୟ ଅସମ୍ପୂର୍ଣ୍ଣ ଏବଂ ଏସବୁ ଭିତରେ ଚଳିତ ନିର୍ବାଚନରେ ଜନପ୍ରତିନିଧି ବାଛିବାରେ ମଧ୍ୟ ମହିଳାଙ୍କ ଭୋଟ ନିର୍ଣ୍ଣାୟକ ହେବ ଏବଂ ସମସ୍ତଙ୍କର ଆଶା ଅପେକ୍ଷା ରହିବ ମହିଳାଙ୍କ ସମର୍ଥନ କାହା ପ୍ରତି ଯାଉଛି ଏବଂ କିଏ ବାଜିମାତ କରୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୁଲତା ଦେଓ, ମ୍ୟାଡାମ ସୋନାଲି ସାହୁ ଏବଂ ମ୍ୟାଡାମ ମମତା କୁଣ୍ଡୁ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।